ହାଏ ସାଙ୍ଗମାନେ, ନମସ୍କାର। ମୋର ଏଇ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତ ବହୁତ ବର୍ଷା ହେଉଛି। ବର୍ଷାରେ ବାହାରକୁ ଯାଇ ହେଇନାହିଁ। ଆଜି ବହୁତ ବର୍ଷା ହେଲା। ବର୍ଷାରେ ଦେଖନ୍ତୁ, ଆମ ଚୁଲିଟା ଓଦା ହେଇଯାଇଛି। ସେଥିପାଇଁ ଆଜି ଷ୍ଟୋଭରେ ରନ୍ଧା ଚାଲିଛି। ଗ୍ୟାସ୍ ତ ଆମକୁ ମିଳିନାହିଁ। କାଠ ଯାକ ବି ଓଦା ହେଇଯାଇଛି। ଏବେ ବର୍ତ୍ତମାନ କଲରା କାଟୁଛି, କଲରା ବି ଭାଜିମୁ। ଆର୍ ଏଇଟା କାଁ କାଁ ଏଇଟା?
ମୁନଗା।
ମୁନଗା, ବାଇଗଣ ଆଉ ଜହ୍ନି।
ଜହ୍ନି ସିଝା ହେଇଛି।
ମୁନଗା, ବାଇଗଣ, ଜହ୍ନି ଏଇଟା ସିଝାଉଛୁ। ରାକ୍ଷୀ ଖେଲୁଛି। ରାକ୍ଷୀ, ହଁ। ରାକ୍ଷୀ ବର୍ତ୍ତମାନ ଖେଳିବାରେ ବ୍ୟସ୍ତ ଅଛି। ଆଉ ବର୍ଷାରେ ତ ଆମ ଘର ସବୁ ଓଦା ହେଇଯାଇଛି। ଦେଖନ୍ତୁ, ଆମ ଦୁଆର ଘର ସବୁ ଓଦା ହେଇଯାଇଛି। ଦେଖନ୍ତୁ, ଦୁଆରେ ବର୍ତ୍ତମାନ କେତେ ପାଣି। କୌଶଲ୍ୟା ମସଲା ବାଟୁଛି।
ଏ ବାବୁ ଘର ଟମାଟୋ ଲୁଣ ଟିକେ ଦେମା ବୋଇଲେ ଟମାଟୋ। କହିଲ। ମୁନଗା।
କହ। ମସଲାଟା ଟିକେ ଆମର ଟିକେ ଫୁଟିବ। ଫୁଟିଲା ପରେ ଏଇଟା ଆମ ଜହ୍ନି ଆଉ ଯେନ୍ ସିଝେଇକି ରଖିଥିନୁ, ସେଟାକେ ଦେମୁ ଦେ।
ମସଲା ହେଇଗଲାନ। ଏଟା ମୁନଗା ଆଉ ମାଖନ, ଜହ୍ନି, ବାଇଗଣ ଆଉ ଏଇଟା ଟମାଟୋ। ମସଲା ତ କଷା ହଉଛି, ଦେଇକି ଘାଣ୍ଟି ଦେମା। ପାଣି ଦେଇଦେମା, ତାକୁ ହେଇଯିବ।
ହେଲା ମୁନଗା, ଆଲୁ ଆଉ ମାଖନ ବାଇଗଣ। ଏଇଟା ହେଲା ତରକାରୀ, ଏଇଟା ହେଲା କଲରା ଭଜା, ଆଉ ଏଇଟା ହେଲା ମାଖନ ଫୁଲରେ ଚକୁଳି କରାହେଇଛି। ଆଉ ଖାଇବା ଖାଇସାରିକିରି ଆପଣଙ୍କୁ କହିବି କେମିତି ଲାଗୁଛି। ଆପଣମାନେ ବି ଏମିତି ଥରେ ବନେଇ ଖାଆନ୍ତୁ ଆଉ ବଢ଼ିଆ ଲାଗୁଛି। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।